ଶୋଷଣର ଶିକାର ହେଉଛି ଓଡ଼ିଶାର ଜୀବନ ନାଟିକା। ମହାନଦୀରୁ ଖୁଲମ ଖୁଲା ପାଣି ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ବେଫିକର ବେଧଡ଼କ ଚାଲିଛି ବିସ୍ଫୋରଣ। ଛିଟିକି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଦିନ ହେଉ କି ରାତି, ଥରି ଉଠୁଛି ପୁରା ଅଞ୍ଚଳ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁରେ Premier Green Innovation Private Limited ଦ୍ୱାରା ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଛି ଅସନ୍ତୋଷ। କମ୍ପାନୀକୁ ପାଣି ନେବାକୁ ମହାନଦୀରେ ଇନଟେକ୍ ୱେଲ୍ ନିର୍ମାଣ କରୁଛି କମ୍ପାନୀ, ଯେଉଁଥିରେ ମହାନଦୀରେ ଡିନାମାଇଟ୍ ଲଗାଇ ବିସ୍ଫୋରଣ କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିସ୍ଫୋରକ ଖଞ୍ଜି ପାଣି ଚୋରି ପାଇଁ କରାଯାଉଛି ବ୍ଲାଷ୍ଟିଂ। ଏନେଇ ଧମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେଓଗାଁବାସୀ। କିନ୍ତୁ ଲୋକଙ୍କ କହିବା କଥା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ମହାନଦୀ ଏ ଅଞ୍ଚଳର ଜୀବନରେଖା, ଏମିତିକି ରୋଜଗାରର ପ୍ରମୁଖ ସାହାରା ମଧ୍ୟ। କିନ୍ତୁ ବିନା ଅନୁମତିରେ ମହାନଦୀ ସହିତ ଏଭଳି ସାଂଘାତିକ ଖେଳ ଦେଉଗାଁବାସୀଙ୍କୁ ଯନ୍ତ୍ରଣା ଦେଉଛି। ବେଆଇନ ବ୍ଲାଷ୍ଟିଂ ଏବଂ ନିର୍ମାଣ କାମ ବନ୍ଦ କଲେ ସ୍ଥିତି ସାଂଘାତିକ ହେବ ବୋଲି ଚେତାବନୀ ଦେଇଛନ୍ତି ଦେଉଗାଁବାସୀ।
ଜିଲ୍ଲା ପ୍ରଶାସନର ବିନା ଅନୁମତିରେ କେମିତି ବ୍ଲାଷ୍ଟିଂ ଚାଲିଛି, ତାହା ପୁଣି ମହାନଦୀରେ। ପଥର 1 କିଲୋମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଛି। ଗ୍ରାମବାସୀଙ୍କର ଅଭିଯୋଗ ପରେ ବି ଆକ୍ସନ ଶୂନ।
ଆଗାମୀ ଦିନେ ଆମେ ସରକାରକେ ରିକ୍ୱେଷ୍ଟ କରୁଛୁ ଯେ ଯଥା ସମ୍ଭବ ଇ କଥାକେ ସମାଧାନ କରୁ। ନେକ୍ସଟ ନହେଲେ ଆମର ଡିସିଜନ ପୁରା କଡ଼ା ଡିସିଜନ ହେବା। ଆମର ପଞ୍ଚାୟତ, ଆମର ଅଞ୍ଚଳର ଡିସିଜନ ପୁରା କଡ଼ା ଡିସିଜନ ହେବା। ଆମେ କେହି ନା ଛାଣୁ। ଟାଇମ୍ ପଡ଼ିଲେ ଇ ଟାଙ୍କିକେ ବ୍ଲାଷ୍ଟ କରମୁ, ପ୍ଲସ୍ ଆମେ ଫ୍ୟାକ୍ଟ୍ରି ଚଲାମୁ।
ତାର ମନ ମାନିକ ସବୁ ପ୍ରକାର ସେ ତାର ମନ ମାନିକ କରୁଛି। ଦେଖ, ଆମର ଜଙ୍ଗଲ ଯାହା କେଚକେଚା କରିଦେଲାନ, ତାପରେ ଜମି ଆଉ ଆମର ନଦୀ ପାଣି ସବୁ ପୁରା ବର୍ବାଦ କରିଦେଲାନ। ଆମେ ହଉଛୁ ST SC ଆଦିବାସୀ ହରିଜନ। ଆମେ ତ ଏଇଟା ଆମର ଜୀବିକା ଏ ପାଣି। ଆମେ ପାଣି ନାଇଁ ହେଲେ ତ ଆମେ ଚଲି ନା ପାରୁ। ଜଲ ହିଁ ଜୀବନ ଏ। ଯାହା ତ ସ୍ଥଳ ଆଡ଼େ ଯାହା କେଚକେଚା କଲା, ଜଙ୍ଗଲ ଆଡ଼େ ଯାହା କେଚକେଚା କରୁଛେ କରୁଛେ, ଇଆଡ଼େ ନଦୀ ବି ଆମର ପାଣିକେ ବି ଏନ୍ତା କେଚକେଚା କରିଦେଲାନ।
ଯେତେବେଳେ ଜାଣବାର୍ ଲାଗି ପାଇଲୁ ଯେ ଏଇ ଜାଗାରୁ ସେମାନେ ପ୍ଲାଣ୍ଟ ମାନେ ଟାଙ୍କି ବନେଇକରି ପ୍ଲାଣ୍ଟ ବସେଇକରି ସେ ପାଣି ଉଠାବେ, ସେତେବେଳେ ଆମେ ଆସିକରି ଦେଖିଲୁ ଏଇଟା ଗୋଟେ ନାଲା ଖୋଲିକରି ସେ ଜାଗାରେ ବ୍ଲାଷ୍ଟିଂ ପକେଇକରି, ବ୍ଲାଷ୍ଟିଂ କରିକିରି ପଥର ଖୋଲିକରି ନାଲାଟି କରିଛନ୍। ସେ ଭିତରେ ସେମାନେ ପାଇପ୍ ପୋତିକରି ମହାନଦୀର ଗଭୀର ପାଣିରୁ କନେକ୍ସନ୍ କରିବେ ଆଉ ସେଇ କନେକ୍ସନ୍ରେ ଏଇ ଟାଙ୍କି ପାଖକୁ ପାଣି ଉଠେଇକରି ତାଙ୍କର ଇଥାନଲ ପଏଣ୍ଟକେ ସେମାନେ ନେବେ।
ମହାନଦୀ ନ ପାଣି ଚୁରେଇ କରି ନଉଛନ୍ ଆର୍ ଫ୍ୟାକ୍ଟ୍ରି କେ ପାଣି ଦଉଛନ୍। ଆର୍ ଯେତେ ଅଛନ୍ ମାନେ ସେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ପଠେଇ ଦଉଛେ। ମାଲିକ କାକ ନାଇଁ ହେବାର୍ କି? ମାଲିକ ଆସୁ। ଚଢ଼େଇ ଚିରଗୁନ ଉଡ଼ି ଯାଉଛନ୍। ଆମର ନଦୀତେ ଆମର କେଉଁଠି ମାନେ ମାଛ ମାରୁଛନ୍। କାଲକେ ମରିଗଲେ ମାନେ ଭର୍ଣ୍ଣା ଦେବେ ଫ୍ୟାକ୍ଟ୍ରି ବାଲେ? ପଥର ଚାଙ୍ଗର ଜାନୁ ସତେ ଫଟେଇ ଦଉଛନ୍, ହତା କରୁଛନ୍। ଆମେ ବନ୍ଦ ହେବା ଲାଗି ଚାହୁଁଛୁ।
ମହାନଦୀରୁ ପାଣିର ସ୍ରୋତ ବଦଳାଇ ପାଣି ଚୋରି କରିବା ପାଇଁ ଇଥାନଲ ପ୍ଲାଣ୍ଟ ଯେଉଁ ମସୁଧା କରିଛି, ୟା ଉପରେ ଜିଲ୍ଲା ପ୍ରଶାସନ କେବେ ଆକ୍ସନ ନେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦେଓଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ମହାନଦୀରେ କାହା ଅନୁମତିରେ କମ୍ପାନୀ କରୁଛି ବ୍ଲାଷ୍ଟିଂ? ଡିନାମାଇଟ୍ ବିସ୍ଫୋରଣ ପାଇଁ କିଏ ଦେଇଛି ଅନୁମତି? ବିନା ଅନୁମତିରେ କେଉଁଠୁ ଆସୁଛି ବିସ୍ଫୋରକ? ଆମେ ତମାମ ପ୍ରଶ୍ନ ପଚାରିଥିଲୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁରେ Premier Green Innovation Private Limited ଦ୍ୱାରା ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କୁ। କ୍ୟାମେରା ବୁମ୍ ଦେଖି ଗାଡ଼ି ଛାଡ଼ି ଚାଲି ଚାଲି ପଳାଇଥିଲେ ବାବୁ। ପ୍ରଶ୍ନ ପଚାରିଲେ କହୁଥିଲେ ନୋ କମେଣ୍ଟ। ପୁଣି କହିଥିଲେ ଏଠାରେ ବ୍ଲାଷ୍ଟିଂ ହେଉନି ବୋଲି। ବିନା ଲାଇସେନ୍ସରେ କେମିତି ବିସ୍ଫୋରଣ କରୁଛି କମ୍ପାନୀ? ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ନୀରବ ଦ୍ରଷ୍ଟା ସାଜିଛି।
ବ୍ଲାଷ୍ଟିଂ ହେଇଛି ନା?
ନାଇଁ, ହେଇ ନାଇଁ, ହେଇ ନାଇଁ।
ବ୍ଲାଷ୍ଟିଂ ହେଇନି? ଏ ଯୋଉ ଡାଇନାମାଇଟ୍ ଲଗା ହେଇଛି ଏଟା?
ନାଇଁ, no dynamite is used.
Water resources ଡିପାର୍ଟମେଣ୍ଟର ପରମିଶନ?
ସବୁ ଅଛି ପରମିଶନ।
ମନା କରୁଛି ଡିପାର୍ଟମେଣ୍ଟ ପରମିଶନ ନାହିଁ ବୋଲି।
Please, no comment.
ନା ନା ନା, ଆପଣ କହୁନ୍ ନା, କୋଉ ଡିପାର୍ଟମେଣ୍ଟର ପରମିଶନ ନେଇକିରି ଇନଟେକ୍ ୱେଲ୍ ହଉଛି କି?
ସବୁ ଡିପାର୍ଟମେଣ୍ଟ ପରମିଶନ ନିଆ ହେଇଛି।
ଡିପାର୍ଟମେଣ୍ଟ ମନା କରୁଛି, କଣ କହିବେ?
ନାଇଁ।
କୋଉଠି ଆପଣ ଆମେରିକାରୁ ଆଣିଛନ୍ତି ପରମିଶନ କି? ଡିପାର୍ଟମେଣ୍ଟ ମନା କରୁଛି ପରମିଶନ ନାହିଁ, କେମିତି ଖୋଳୁଛନ୍ତି? ନଦୀରୁ ପାଣି କେମିତି ଚୋରି କରୁଛନ୍ତି?
ଆମ ନିଜ ଲ୍ୟାଣ୍ଡ ଏଟାକ।
ଏଇଟା ନିଜ ଲ୍ୟାଣ୍ଡ? ମହାନଦୀ ମାନେ ଆପଣ ମହାନଦୀ ଭିତରେ ଆପଣଙ୍କ ଲ୍ୟାଣ୍ଡ ଅଛି?
ଆମ ନିଜ ଲ୍ୟାଣ୍ଡଟା, ଦେଖନ୍ତୁ ପ୍ଲଟଟା ଆମର ନିଜ।
ପ୍ଲଟଟା ଯେ ମହାନଦୀରୁ ପାଣି କାହାର, ଆପଣଙ୍କର?
ପାଣି ପାଇଁ ଆମେ ପରମିଶନ ନେଇଛୁ।
ପାଣି ମନା କରୁଛନ୍ତି, ଅଫିସର ମନା କରୁଛନ୍ତି।
ନେଇ ଆଜ୍ଞା, ନେଇଛୁ ଆମେ।
ଅଫିସର ମନା କରୁଛନ୍ତି।
ନେଇଛୁ, ନେଇଛୁ।
ଏ ସନ୍ଦର୍ଭରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ। ମହାନଦୀରୁ ପାଣି ଚୋରି, ମହାନଦୀକୁ ନେଇକି ଦୀର୍ଘ ବର୍ଷ ଧରି ଆନ୍ତରାଜ୍ୟ ବିବାଦ ଲାଗି ରହିଛି।
ଅଗଣିତ ଲୋକଙ୍କ ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ ହେଉଛି ମହାନଦୀ। ଲୋକଙ୍କର ଜୀବନ ଜୀବିକା ହେଉଛି ମହାନଦୀ। ମତ୍ସ୍ୟଜୀବୀ ଓ କୃଷକଙ୍କ ଜୀବିକା ନିର୍ଭର କରେ ଏ ମହାନଦୀ ଉପରେ। ମହାନଦୀର ସୁରକ୍ଷା ପାଇଁ ଆଖି ବୁଜି ଦେଇଛି କି ପ୍ରଶାସନ, ଏକଥା ସାମ୍ନାକୁ ଆସୁଛି। ଏଭଳି ସ୍ଥିତି ପରେ କମ୍ପାନୀ ହାତରେ ଟେକି ଦେଇ ଅଚିନ୍ତା ନିଦରେ ଶୋଇଛନ୍ତି କି ଅଧିକାରୀ? ଅଧିକାରୀ କେମିତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ୟାର ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବେଆଇନ ବ୍ଲାଷ୍ଟିଂ ଅଭିଯୋଗର କାହିଁକି ତଦନ୍ତ ହେଉନାହିଁ? ମହାନଦୀ ପାଣି ଚୋରି ଭଳି ସାଂଘାତିକ ଅଭିଯୋଗର ଯାଞ୍ଚ ହେବ କି? ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ରହିବ। କାହିଁକି କୌଣସି ସ୍ପଷ୍ଟ ଉତ୍ତର ନାହିଁ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ? କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ପଚରାଯାଉଛି, ସେମାନେ କିଛି ବି କହୁନାହାନ୍ତି, ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ବ୍ଲାଷ୍ଟିଂ କରି ପାଣି ଚୋରି ଅଭିଯୋଗ ପଛରେ ରହିଛି କି ଗୋଟେ ବଡ଼ କେଳେଙ୍କାରୀ, ଗୋଟେ ବଡ଼ କେଳେଙ୍କାରୀ, ବଡ଼ ଘୋଟାଲା ରହିଛି କି ଏ ପୁରା ଘଟଣାରେ? ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ।